ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି, ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବଢ଼ାଯାଇଛି। ଆଗରୁ ଆପଣମାନଙ୍କର ଦଶମ ଶ୍ରେଣୀ ପାସ୍ ଥିଲା, ବର୍ତ୍ତମାନ ଆପଣମାନଙ୍କର +3 ପାସ୍ କରିବା ପାଇଁ ପଡ଼ିବ। ଯାହାକି ଆପଣମାନଙ୍କର ଅଙ୍ଗନବାଡ଼ିର ଯେଉଁ ୱାର୍କର ରହିଛନ୍ତି, ତା ସହିତ ଆପଣଙ୍କର ଅଙ୍ଗନବାଡ଼ିରେ ଯେଉଁମାନେ ପାଠ ପଢ଼ାଉଛନ୍ତି, ତା ସହିତ ଆପଣମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର। ତ ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କର ଯିଏ, ସିଏ ତାଙ୍କର କ୍ୱାଲିଫିକେସନ୍ ଦଶମ ପାସ୍ ରହିଛି, କିନ୍ତୁ ଯେଉଁମାନେ ଅଙ୍ଗନବାଡ଼ିରେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ ଦିଦିମାନେ, ତ ସେମାନଙ୍କର +3 କ୍ୱାଲିଫିକେସନ୍ ରହିବ। ତା ସହିତ ଅଙ୍ଗନବାଡ଼ି ସୁପରଭାଇଜରରେ ଯେଉଁମାନେ ଆପ୍ଲାଏ କରିବେ କି ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ +3 ବା ଗ୍ରାଜୁଏସନ୍ ପାସ୍ କରିବା ପାଇଁ ପଡ଼ିବ। ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଦିଦି, ସୁପରଭାଇଜର, ତ ଏମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ନିର୍ଦ୍ଦେଶ ରହିଛି, କ'ଣ ନୂଆ ଅପଡ଼େଟ୍ ରହିଛି, ତ ଏହି ଭିଡ଼ିଓ ମାଧ୍ୟମରୁ ଆପଣ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯଦି ଫେସବୁକ୍ରୁ ଭିଡ଼ିଓଟି ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ଯାହାକି ବର୍ତ୍ତମାନ ଛଅଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଅଙ୍ଗନବାଡ଼ିକୁ ନେଇ ଅଫିସରମାନେ କ'ଣ ସୂଚନା ଦେଇଛନ୍ତି, ଆସନ୍ତୁ ଜାଣିବା।
महिला ଓ ଶିଶୁ ବିକାଶ କଲ୍ୟାଣ ବିଭାଗ ର ପ୍ରସ୍ତାବ ଥିଲା। ବର୍ତ୍ତମାନ ଯାହା ଅଛି, ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି, ତାଙ୍କ ଗୋଟେ ପ୍ରମୋସନ ସେମାନେ ପାଆନ୍ତି। ଗୋଟେ ଯେଉଁ ତାଙ୍କ ହାୟର କାଡର ଅଛି, ସେଟା ICDS supervisor। ICDS ସୁପରଭାଇଜରରେ ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ ଆଉ 50% ଅଙ୍ଗନବାଡ଼ି ୱାର୍କର ପାଇଁ ଅଛି। ସେମାନେ ପ୍ରମୋଟ ହେଇକି ସେ କାଡରକୁ ଯାଆନ୍ତି। ଆଗରୁ ଯାହା ରିକ୍ୱାରମେଣ୍ଟ ଥିଲା ତାଙ୍କ ଥିଲା ହାଇସ୍କୁଲ ସାର୍ଟିଫିକେଟ୍ और ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍। କିନ୍ତୁ ଏବେ ଦେଖାଯାଇଛି କି ଅଙ୍ଗନବାଡ଼ିର ଯେହେତୁ ଦାୟିତ୍ୱ ବଢ଼ିଛି, ସେଥିପାଇଁ ଆଉ ଟିକେ ଦକ୍ଷତା ଦରକାର। ଏଥିପାଇଁ ଗ୍ରାଜୁଏସନ୍ କ୍ରାଇଟେରିଆ ରଖାହେଇଛି। ଆଉ ଯେଉଁ ଅନ୍ୟ ଯେଉଁ ଅଛନ୍ତି, ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କ HSC ସାର୍ଟିଫିକେଟ୍ରେ ସେ ପାଇପାରିବେ। କିନ୍ତୁ ନୂଆ ଯାହା ଯେଉଁ ଅଙ୍ଗନବାଡ଼ି ମାନେ ଆସିବେ, ତାଙ୍କୁ ଗ୍ରାଜୁଏସନ୍ ଦରକାର ପଡ଼ିବ ପ୍ରମୋସନ୍ ପାଇବା ପାଇଁ ICDS supervisor. ଏହା ପ୍ରସ୍ତାବକୁ ବି ମନ୍ତ୍ରିମଣ୍ଡଳ ଅନୁମୋଦିତ କରିଥିଲେ।
ଅଫିସରମାନଙ୍କ କଥାଟିକୁ ଆମେ ଗ୍ରହଣ କଲୁ। ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ିରେ ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ରହିବା ଦରକାର। ଅଙ୍ଗନବାଡ଼ିକୁ ଯେଉଁ କାର୍ଯ୍ୟଗୁଡ଼ିକ ଦିଆଯାଉଛି, ତାଙ୍କର କାର୍ଯ୍ୟର ଦକ୍ଷତାକୁ ଦେଖି ଗ୍ରାଜୁଏସନ୍ ରହିବା ଠିକ୍ ଅଛି, ବଢ଼ିଆ କଥା। କିନ୍ତୁ ଆପଣମାନେ ଜାଣିଥିବେ, ତ ଯେଉଁମାନେ MLA, MP ଅଛନ୍ତି, ତ ଆଜି ପର୍ଯ୍ୟନ୍ତ ସେମାନେ ନା ଭଲ ଇଂଲିଶ କହିପାରୁଛନ୍ତି, ନା ଭଲ ହିନ୍ଦୀ କହିପାରୁଛନ୍ତି, ନା ଭଲ ଓଡ଼ିଆ କହିପାରୁଛନ୍ତି। ସେମାନଙ୍କର କ୍ୱାଲିଫିକେସନ୍ କେତେ ରହିଛି? ସେମାନେ ଆମ ରାଜ୍ୟକୁ ଶାସନ କରିବେ, କିନ୍ତୁ ଆମ ରାଜ୍ୟର ବେଶୀ କ୍ଷମତା ସେମାନଙ୍କ ପାଖରେ ରହିଛି ବା ସେମାନେ ଶାସନର ଭାରକୁ ତୁଲଉଛନ୍ତି, କିନ୍ତୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କାହିଁ? ଦେଖନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର 50% ପଦବୀ ପାଇଁ ସିଧାସଳଖ ନିଯୁକ୍ତି ହେଉଥିବା ବେଳେ ବାକି 50% ପଦବୀରେ ଅଙ୍ଗନବାଡ଼ି କର୍ମୀକୁ ପଦୋନ୍ନତି ମାଧ୍ୟମରେ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ଏଥିରେ ପୂର୍ବରୁ ଯେଉଁ ଅଙ୍ଗନବାଡ଼ି କର୍ମୀ ଦଶମ ପାସ୍ କରିଥିବେ, ସେମାନଙ୍କ ମଧ୍ୟରୁ ପଦୋନ୍ନତି ମାଧ୍ୟମରେ ସୁପରଭାଇଜର ନିଯୁକ୍ତି ଦିଆଯାଉଥିଲା। ଏବେ ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଅଙ୍ଗନବାଡ଼ି ୱାର୍କରକୁ ଛାଡ଼ିକି ଆପଣମାନଙ୍କର ଅଙ୍ଗନବାଡ଼ି ମାଷ୍ଟର, ତା ସହିତ ଅଙ୍ଗନବାଡ଼ି ସୁପରଭାଇଜର ଜବ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଦରକାର। ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପାଞ୍ଚଟି ବିଭାଗର ଛଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି କ୍ୟାବିନେଟ୍ରେ। ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ତାଙ୍କର ଦରମା ବୃଦ୍ଧିକୁ ନେଇ। ଖୁବ୍ ଶୀଘ୍ର ସେମାନଙ୍କର 10,000 ଟଙ୍କା ପରିବର୍ତ୍ତେ 18,000 ହେବାକୁ ଯାଉଛି। ଏନେଇ ସରକାର ଖୁବ୍ ଶୀଘ୍ର ଘୋଷଣା କରିବା ପାଇଁ ଯାଉଛନ୍ତି। ଏଇଭଳି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ କହିବି, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସବୁବେଳେ ଜେନୁଇନ୍ ଖବର ଦେଖିବାକୁ ପାଇବେ। ଯାହା ବି ସରକାରଙ୍କ ତରଫରୁ ଯୋଜନା ହେଉ କି ଆପଣମାନଙ୍କର ସରକାରଙ୍କ ତରଫରୁ ସହାୟତା ରାଶି ଆପଣମାନେ କେମିତି ପ୍ରାପ୍ତି କରିବେ, ତ କେମିତି ଆପଣମାନେ ସହଜରେ ନିଜର ମୋବାଇଲ ମାଧ୍ୟମରେ ଏସବୁ ପ୍ରକ୍ରିୟା ସମ୍ପାଦନ କରିପାରିବେ, ଏ ଭିଡ଼ିଓ ଆପଣ ଏହି ଚ୍ୟାନେଲରୁ ପାଇବେ।